ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ପୂର୍ବତନ ସାଂସଦ ପ୍ରଜ୍ୱଳ ରେବନ୍ନା। ଏବେ ଜେଲ୍ କାନ୍ଥ ଭିତରେ ପାଇଛନ୍ତି ଚାକିରି। ତେବେ ତାଙ୍କ ଚାକିରି ରହିଛି ପୁସ୍ତକ ବାଣ୍ଟିବାର। କୋର୍ଟରୁ ଦଣ୍ଡ ପାଇବା ପରେ ଜେଲ୍ ପ୍ରଶାସନ ତାଙ୍କୁ ଏବେ କଏଦୀଙ୍କ ପାଠାଗାରର କ୍ଲର୍କର ଦାୟିତ୍ୱ ଦେଇଛନ୍ତି। ଏହା ଅଧୀନରେ ସେ ସାଥୀ କଏଦୀମାନଙ୍କୁ ପୁସ୍ତକ ପ୍ରଦାନ କରିବେ ଏବଂ ରେକର୍ଡ ରକ୍ଷଣାବେକ୍ଷଣ କରିବେ। ପ୍ରଜ୍ୱଳ ରେବନ୍ନା ତାଙ୍କ କାମ ପାଇଁ ପ୍ରତିଦିନ 522 ଟଙ୍କା ମଜୁରୀ ପାଇବେ। ଜେଲ୍ ନିୟମ ଅନୁଯାୟୀ ଏହି ପରିମାଣ ସ୍ଥିର କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଏଦୀମାନଙ୍କୁ କୌଣସି ନା କୌଣସି କାମରେ ଲଗାଯାଇଥାଏ ଏବଂ ରେବନ୍ନା ପ୍ରଶାସନିକ କାର୍ଯ୍ୟରେ ଆଗ୍ରହ ଦେଖାଇଥିଲେ। ତଥାପି ତାଙ୍କୁ ପାଠାଗାରରେ ନିଯୁକ୍ତି ଦିଆଯାଇଛି। ରେବନ୍ନା ବର୍ତ୍ତମାନ ପରସ୍ପାନା ଅଗ୍ରହାରା ଜେଲରେ ବନ୍ଦୀ ଅଛନ୍ତି। ଜେଲ୍ ଅଧିକାରୀମାନେ କହିଛନ୍ତି ଯେ ତାଙ୍କର ଦାୟିତ୍ୱ କଏଦୀମାନଙ୍କୁ ପୁସ୍ତକ ବଣ୍ଟନ କରିବା ଏବଂ ସେମାନଙ୍କର ତାଲିକାକୁ ଅପଡେଟ୍ ରଖିବା। ସେ ପୂର୍ବରୁ ଗୋଟିଏ ଦିନର କାମ ସମାପ୍ତ କରିସାରିଛନ୍ତି, କିନ୍ତୁ କୋର୍ଟ ଶୁଣାଣି ଏବଂ ଓକିଲଙ୍କ ସହ ବୈଠକ ଯୋଗୁଁ ତାଙ୍କର କାର୍ଯ୍ୟସୂଚୀ ସୀମିତ ହେବ। ତେବେ ଜେଲ୍ ନିୟମ ଅନୁଯାୟୀ କଏଦୀମାନଙ୍କୁ ପ୍ରତି ମାସରେ ଅତି କମ୍ରେ 12 ଦିନ କିମ୍ବା ସପ୍ତାହରେ 3 ଦିନ କାମ କରିବାକୁ ବାଧ୍ୟ। ଯଦି ରେବନ୍ନା ନିର୍ଦ୍ଧାରିତ ସର୍ତ୍ତାବଳୀ ପୂରଣ କରନ୍ତି, ତେବେ ସେ 522 ଟଙ୍କା ଦୈନିକ ମଜୁରୀ ପାଇବେ। ଏହି ପରିମାଣ ଜେଲ୍ ପ୍ରଶାସନ ଦ୍ୱାରା ସ୍ଥିର କରାଯାଏ ଏବଂ କଏଦୀଙ୍କ କଠିନ ପରିଶ୍ରମ ଏବଂ ଦାୟିତ୍ୱ ଅନୁସାରେ ଦିଆଯାଏ। ପ୍ରଜ୍ୱଳ ରେବନ୍ନା ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଜେଡି ପ୍ରତିଷ୍ଠାତା ଏଚଡି ଦେବଗୌଡ଼ାଙ୍କ ନାତି। ସେ ବରିଷ୍ଠ ଜେଡି ନେତା ଏବଂ ହାଲେନାରସିପୁରା ବିଧାୟକ ଏଚଡି ରେଭେନାଙ୍କର ପୁଅ ମଧ୍ୟ। ରାଜନୀତିରେ ସକ୍ରିୟ ରହିବା ସହିତ ସେ ଲୋକସଭା ସାଂସଦ ମଧ୍ୟ ରହିସାରିଛନ୍ତି। ତେବେ ରେବନ୍ନାଙ୍କ ବିରୋଧରେ ଦୁଷ୍କର୍ମ ଏବଂ ଯୌନ ନିର୍ଯାତନାର ଚାରୋଟି ମାମଲା ରୁଜୁ କରାଯାଇଛି। ଚଳିତ ବର୍ଷ ଅଗଷ୍ଟ 1 ତାରିଖରେ ଟ୍ରାଏଲ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନାରେ ଦଣ୍ଡିତ କରିଥିଲେ। ଏହି ମାମଲା 2021 ମସିହା, ଯେତେବେଳେ ହାସନ ଜିଲ୍ଲାରେ ତାଙ୍କ ପରିବାରର ଫାର୍ମ ହାଉସରେ କାମ କରୁଥିବା ଜଣେ 48 ବର୍ଷୀୟ ମହିଳା ତାଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏହା ବ୍ୟତୀତ କର୍ଣ୍ଣାଟକ ଯୌନ କାଣ୍ଡରେ ମଧ୍ୟ ପ୍ରଜ୍ୱଳ ରେବନ୍ନାଙ୍କ ନାଁ ଆସିଥିଲା। ତାଙ୍କ ବିରୋଧରେ 50ରୁ ଅଧିକ ମହିଳାଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।